Hello, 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 hello everyone, ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାସ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ଭାବିଲି ରାକ୍ଷୀ ଭିଡ଼ିଓଟା ଆଉ ଅପଲୋଡ କରିବିନି, ବଟ୍ ଭିଡ଼ିଓ ଗୁଡ଼ିକୁ ଦେଖିକି ମୋତେ ଟିକେ ଦୁଃଖ ଲାଗିଲା। ଆକ୍ଚୁଆଲି ଏଡିଟିଂ ପାଇଁ ଟାଇମ୍ ପାଉନି। ଟାଇମ୍ ପାଇଲେ ବି ମୁଁ ଠିକ୍ ସେ ୟୁଟିଲାଇଜ କରିପାରୁନି, because so motivation, demotivation, inspiration ତ ସମସ୍ତେ ଦେବେ, ବଟ୍ କାମ ତ ଆମକୁ ହିଁ କରିବାକୁ ପଡ଼ିବ ଆଣ୍ଡ we no କି ଆମେ କ'ଣ କରୁଛନ୍ତି। ଓକେ, ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ରାକ୍ଷୀ ଭ୍ଲଗ। ତ ରାକ୍ଷୀ ଦିନ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଥିଲା ଆମ ମାଇଙ୍କ ଠାରୁ। ଆମ ମାଇ ତାଙ୍କ ଭାଇଙ୍କ ହାତରେ, ମାନେ ଆମ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ମାଇଙ୍କ ଭାଇଙ୍କୁ ବି ଆମେ ମାମୁଁ ବୋଲି ଡାକୁ। ତ ଦେଖିପାରୁଥିବେ, ସେ ନିଜ ହାତରେ ବନେଇଛନ୍ତି କୁନି ଫଟୋଟା ରଖିକି। ବହୁତ ବଢିଆ ହେଇଛି, ସିରିୟସଲି, ହ୍ୟାଣ୍ଡମେଡ୍ ରାକ୍ଷୀ ପୁରା। ତ ମାଇଙ୍କ ପରେ ରିଚୁଆଲ ଅନୁସାରେ ଘରର ସମସ୍ତେ ବଡ ମାନେ ପ୍ରଥମେ ରାକ୍ଷୀ ବାନ୍ଧନ୍ତି, ତାପରେ ଆମ ସାନମାନଙ୍କର ପାଳି ଆସେ। ତ ବଡ ମାନେ ମୋ ବଡ ମା, ମମି ଆଉ ମୋ ମାଉସୀ, ଏ ତିନି ଜଣ ମିଶିକି ରାକ୍ଷୀ ବାନ୍ଧୁଛନ୍ତି ମୋ ଦୁଇ ମାମାଙ୍କୁ। ମୋ ମାମା ମାନେ ହଉଛନ୍ତି ତିନି ଭଉଣୀ ଦୁଇ ଭାଇ। ତ ଦେଖିପାରୁଥିବେ କେତେ ସୁଇଟଲି ସେମାନେ ବଡ ପରେ ସାନ ଏମିତି ବାନ୍ଧୁଛନ୍ତି। ଏବେ ଦେଖନ୍ତୁ ଭିଡିଓରେ କଣ ହଉଛି। ତ ମୋ ମାମୁଁ ମାନେ ହଉଛନ୍ତି ସାନ। ଯେହେତୁ ପରମ୍ପରା ଅନୁସାରେ ସାନ ଭାଇ ଥିଲେ ସେମାନେ ରାକ୍ଷୀ ବାନ୍ଧିଲା ପରେ ଭଉଣୀ ମାନଙ୍କଠୁ ଆଶୀର୍ବାଦ ନିଅନ୍ତି, ମାନେ ପ୍ରଣାମ ଜଣାନ୍ତି। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ମୋ ମାମୁଁ ମାନଙ୍କୁ ମୁଣ୍ଡିଆ ମାରିବାର। ଆଣ୍ଡ ଆଜି ଭଉଣୀ ମାନଙ୍କର ଡିମାଣ୍ଡ ଅଛି କି ଭାଇମାନେ ମୁଣ୍ଡିଆ ମାରିବେ, ବଟ୍ ଏଇଟା ହଉଛି କି ନାହିଁ ଆପଣମାନେ ଦେଖନ୍ତୁ।
2000 ଲା କହିଲି, 1500 ଲା ନେଲେ।
ତ ସେମାନଙ୍କ ପରେ ଷ୍ଟାର୍ଟ ହେଲା ଆମ ପାଳି। ତ ଆମ ଭିତରେ ବଡ ହଉଛି ମୁଁ, ତ ମୁଁ ଫାଷ୍ଟ ରାକ୍ଷୀ ବାନ୍ଧିବି ସମସ୍ତଙ୍କୁ, ତାପରେ ଯାଇକି ଆମ ସାନ ଆଣ୍ଡ ତାପରେ ଯାଇକି ପୁରା ସାନ ଯିଏ। ଓକେ, ତ ସମସ୍ତଙ୍କ ଭିଡିଓ ଅଛି, ବଟ୍ ପୁରା ସାନ ଭଉଣୀ ଯିଏ ମୋର ପ୍ରୀତି, ତା ଭିଡିଓଟା ମୁଁ ପାଇଲିନି। ଆଣ୍ଡ ଏବେ ତ ବହୁତ ଲେଟ୍ ହେଇଗଲାଣି, ତ କାହାକୁ ମାଗିଲେ ବି ମିଳିବ ବୋଲି ମୋର ଆଶା ନାହିଁ। ଆଣ୍ଡ ଆମକୁ ଲାଷ୍ଟରେ କଣ ମିଳୁଛି ଦେଖନ୍ତୁ। ମୋ ମମି ମାନଙ୍କୁ ତ ମିଳିଗଲା ପଇସା, ବଟ୍ ଆମକୁ ଆମ ଭାଇମାନେ କଣ ଦଉଛନ୍ତି? ସେମାନେ ତ ଇନକମ୍ କରୁନାହାନ୍ତି, ବଟ୍ ସେମାନେ କିଛି ମାଗିକି ରଖିଛନ୍ତି ନା କିଛି ରଖିନାହାନ୍ତି? ଦେଖନ୍ତୁ, ଦେଖନ୍ତୁ। ଆମ ଭାଇଜା ସୁନା ଭାଇଜା, ସେମାନେ ଜମା କହିବାକୁ ପଡୁନି ମୁଣ୍ଡିଆ ମାରେ ବୋଲି, ସେମାନେ ଅଟୋମେଟିକ ମାରି ଦଉଛନ୍ତି।
ତୁ ଆମକୁ ଦଉଛୁ।
ଆଉ ଆମ ଭାଇମାନେ କଣ କଣ ଆମକୁ ଦେଲେ, ସେଇଟା ପୁରା ଭିଡିଓରେ କ୍ୟାପଚର ହେଇନି। ମୁଁ କହିଦଉଛି ଆପଣମାନଙ୍କୁ। ଆମ ବଡ ଭାଇ ଯିଏ ଥିଲେ, ସେ ଆମକୁ 500 ଟଙ୍କା ଲେଖେ ଦେଲେ। ତାପରେ ଆମ ସାନ ଭାଇ, ମାନେ ମୋ ଭାଇ ଯିଏ, ସେ ଦେଲା 200 ଟଙ୍କା ଲେଖେ। ଆଉ ଏ ପୁରା ସାନ ମାନେ ପ୍ରଭୁ, ସେ ଦେଇଥିଲେ 100 ଟଙ୍କା ଲେଖେ। ସମସ୍ତେ ଆକ୍ଚୁଆଲି ନିଜ ନିଜ ବାବା ମାନଙ୍କୁ ପୁରା ମାଗିକି କଲେକ୍ସନ କରି ରଖିଥିଲେ, ବଟ୍ ଏତିକି ଖୁସି ଲାଗୁଛି କି ସେମାନେ ରଖିଥିଲେ ମାଗିକି। ଲାଷ୍ଟ ଯେତେ ବର୍ଷ ବି ହେଇଛି, ସେମାନେ କିଛି କରନ୍ତିନି, ବଟ୍ ଏବେ ସେମାନେ ଜାଣୁଛନ୍ତି, ଶିଖୁଛନ୍ତି ତ।
ଦେବ ବି ଷ୍ଟାର୍ଟ କରୁଛି। ଦିନର ଖାଇବା କିଛି ଏମିତି ଥିଲା, ବହୁତ ବଢିଆ ହେଇଥିଲା ଆଣ୍ଡ କ୍ଷୀରିଟା ସ୍ପେସିଆଲି ମାଇ ଫେଭରେଟ୍। ଓକେ, ଇଏ ହେଉଛି ଆମ ପ୍ରଭୁ, ମାନେ ଆମ ପିଲାମାନଙ୍କ ଭିତରେ ବହୁତ ଛୋଟ, ସମସ୍ତଙ୍କର ଭାରି ଗେହ୍ଲା। ଆଣ୍ଡ ଦେଖନ୍ତୁ ସେମିତି କେମିତି ହାଏ କଲା ବେଳେ ଡରୁଛି। ତ ତାପରେ ଆମେ ଯାଇଥିଲୁ ଜିରାଙ୍ଗ ମନ୍ଦିର। ଜିରାଙ୍ଗ ମନ୍ଦିରର ପୁରା ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଜିରାଙ୍ଗ ମନ୍ଦିର ଯଦି ଆପଣ ଜାଣିନାହାନ୍ତି କ'ଣ କୋଉଠି ଅଛି, ପୁରା ଭିଡ଼ିଓରେ ଆପଣମାନେ ପାଇଯିବେ। ଆଣ୍ଡ ତାପରେ ଆମେ ଯାଇଥିଲୁ ଆମ ଘରକୁ, ମାନେ ଆମ ଗାଁକୁ ରିଟର୍ନ ହେଇଯାଇଥିଲୁ। ଆଣ୍ଡ ଗାଁରେ ଆମ ସାଇ, ମାନେ ଆମ ଦାଦାଙ୍କର ପୁଅ ଯିଏ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଲି ଆଣ୍ଡ ଆମ ଦାଦାଙ୍କ ଝିଅ ଆମ ଭାଇକୁ ରାକ୍ଷୀ ବାନ୍ଧିଥିଲା। ତ ଦେଖନ୍ତୁ ତାର ଭିଡ଼ିଓ। ବିଶ୍ୱାସ ଆପଣମାନଙ୍କୁ ଏଇ ରାକ୍ଷୀ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଲେଟ୍ରେ ହେଲେ ବି ବହୁତ ଇଣ୍ଟରେଷ୍ଟିଂ ଥିବ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ ଭିଡ଼ିଓଟି କେମିତି ଲାଗିଛି ଆଣ୍ଡ ଏଡିଟିଂ ବଗେରା ବଗେରା ଯାହା ବି ଯେମିତି ହେଇଛି, ଆପଣମାନେ ପ୍ଲିଜ୍ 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 କମେଣ୍ଟ କରନ୍ତୁ। And sorry for the vertical shoot, because ମୁଁ ଚାହୁଁଥିଲି କି ଏଇଟାକୁ ସର୍ଟସରେ ପକାଇବା ପାଇଁ, ବଟ୍ ମୁଁ ଭୁଲି ହିଁ ଯାଇଛି ଆଣ୍ଡ ଏତେ ସାରା ଭିଡ଼ିଓକୁ ମୁଁ ଏଡିଟ୍ ହିଁ କରିପାରିଲିନି ସର୍ଟସ୍ ଭିତରେ। ତ please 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 comment down କି କେମିତି ହେଇଛି ଭିଡ଼ିଓ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ କିଛି ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ସହିତ। Tata, bye bye, take care.